ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରିୟା। ଆଉ ଭୁଲିବେନି, ଭିଡ଼ିଓଟି ଆରମ୍ଭ ଶେଷ ଯାଏଁ ଦେଖିବେ ଆଉ ସୁଭଦ୍ରା ବ୍ଲଗ୍ ବି ଟିକେ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଲାଇକ୍ କରିବେ, ଯଦି ବଢ଼ିଆ ଭଲ ଲାଗିଥାଏ, ମାନେ ପୁରା ସବୁଠୁ ସୁନ୍ଦର ଲାଗିଥାଏ। ଆଗକୁ ବି କମେଣ୍ଟରେ ବି ଆପଣମାନେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ଆଉ ଲାଇକ୍ ବି କରିବେ।
ତ ଚାଲନ୍ତୁ ସାଙ୍ଗମାନେ, ଏ ତ ଜାଣିଲେ ପ୍ରିୟା ବେହେରା ଆଉ ସୁଭଦ୍ରା ବ୍ଲଗ୍ ଭିଡ଼ିଓକୁ ଟିକେ ଲକ୍ଷ୍ୟ କରିବେ ଆଉ ପ୍ରିୟା ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ଦେଖେଇବି। ନମସ୍କାର, ମୋ ନାଁ ନିମାଇ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଭଲ ଲାଗିବ ବୋଲି ମୋର ଆଶା ଅଛି। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଆମକୁ। ଚାଲିବା ଆମ ଗାଁର ନଈ ପାଣି, ବନ୍ୟା ପାଣି ଇଏ। ତ ଦେଖିବା, ଆମ ଗାଁରେ ବହୁତ ମଜା ଲାଗିବ ଏ ବର୍ଷର। ତ ଦେଖିବେ ପାଣି କେତେ କୁଆଡ଼ୁ ଆସୁଛି ପାଣି। ତ ଦେଖିବେ, ଆଜି ସାଂଘାତିକ ଅବସ୍ଥାରେ ପୁରାପୁରି ଆମେ ରହିଛୁ। ତଥାପି ଆମେ ବ୍ଲଗ୍ ଭିଡ଼ିଓ ମୁଁ କରୁଛି। ତଥାପି ଆପଣମାନଙ୍କୁ ଅନୁରୋଧ, ଟିକେ ଭଲ ଦେଖିବେ ଶେଷ ଯାଏ ପର୍ଯ୍ୟନ୍ତ। ମାନେ ଦେଖନ୍ତୁ କେତେ ଲୋକ ଆମ ଗାଁରେ। ଦେଖନ୍ତୁ, ଦେଖନ୍ତୁ ଏ ନଈ ପାଣି ଦେଖନ୍ତୁ। ନଈ ପାଣି ଆସି ଆମ ଗାଁ ଘାଟରେ ପୁରାପୁରି ପାଖରେ ଆସିକି ହେଇଗଲାଣି। ତ ଦେଖିପାରିବ କି, ଦେଖିପାରୁଥିବେ କୋଉ ଭଳିଆ ପାଣି ଯାଉଛି। ଦେଖନ୍ତୁ, ମୁଁ କହୁଥିଲି, ଏବେ ବର୍ତ୍ତମାନ ଆସି ପହଞ୍ଚିଗଲାଣି ପାଣି ଏଠି। କେତେ ଶୀଘ୍ର ଆସି ପାଣି ପହଞ୍ଚିଛି ଦେଖନ୍ତୁ। ଛତା ଦ, ଛତା ଦ। ଦେଖିବେ, ଦେଖିପାରୁଥିବେ ତ ବହୁତ ବଢ଼ିଆ ଲାଗୁଛି। କେତେ ଲୋକ ଆସି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆମ ଗାଁରେ ଲୋକ ରୁଣ୍ଡ ହେଇଛନ୍ତି, ପ୍ରବଳ ଲୋକ। ତ ମତେ ଦେଖନ୍ତୁ, ତ ଦେଖନ୍ତୁ ପାଣି କେତେ ଘୋ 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 କରିକି ଯାଉଛି। ତ ଇଏ ପ୍ରିୟା।
ବହୁତ ପାଣି।
ବହୁତ ପାଣି। ଭଲ ଲାଗୁଛି ତ ଦେଖିତେ? ବହୁତ ଭଲ ଲାଗୁଛି।
ବଢିଆ ବର୍ଷା ବି ପକଉଛି।
ତ ଦେଖୁଥିବେ କେତେ ଲୋକ ଦେଖନ୍ତୁ, ଆହୁରି ଲୋକ ସିଆଡ଼େ ଅଛନ୍ତି। ଗାଁରେ ବର୍ତ୍ତମାନ ବିପଦ। ତ ଆପଣମାନଙ୍କୁ ଦେଖୁଥିବେ ନଈ ପାଣି କୋଉ ଭଳିଆ ଘୋ ଘୋ ହେଇକି ଯାଉଛି ନଈ ପାଣି। ଆଉ କାଠ ଫାଠ ଭସିଯିବ ବୋଲି ସେ କାଠ ଗୁଡ଼ାକୁ ବନ୍ଧା ହେଉଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଇଏ, ଆପଣମାନେ ଶେଷ ଶେଷ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନେ, ଏ ପାଣି ଦେଖି ଆମକୁ ବି ଭୟ ଲାଗୁଛି ଏବଂ ଏ ପାଣି ଦେଖି ଭୟ ଲାଗୁଛି। ତ କେତେବେଳେ କ'ଣ ହେବ କହିପାରିବୁନି ଆମେ। ଯେତିକି ଭଲ ଲାଗୁଛି, ଯେତିକି ବି ଡର ଲାଗୁଛି ଆମକୁ। ତ ଆମମାନଙ୍କୁ ଦେଖିକି ଜାଣିପାରୁଥିବେ କେତେ ଲୋକ ଏଠି, ଜାଣିପାରୁଥିବେ। ଆଉ କିଛି ସମୟ ପରେ ବହୁତ ଲୋକ ହେବେ, ଯାତ୍ରା ଭଳି ଲୋକ ହେବେ। ଦେଖିପାରିବେ, ମୁଁ ଏଇନା ଜଣେଇବି କେଉଁଠି ମୁଁ ତା ପ୍ରତ୍ୟେକ ବର୍ଷ ପାଣି ଆସିପାରେ ଆମ ଘାଟରେ। ଦେଖିବେ, ଏଇ ବନ୍ଧ ଦେଖୁଛନ୍ତି, ବନ୍ଧ, ଏ ବନ୍ଧ ଦେଖୁଥିବେ ପୁରା। ଦେଖନ୍ତୁ, ଏଇ ଲୋକଟି ଯେଉଁଠି ଅଛି, ଶେଷ ପାଉଚ ଦେଖନ୍ତୁ, ବନ୍ଧ ପୁରା ଲେବୁଲ, ସେଇଠି ପର୍ଯ୍ୟନ୍ତ ବି ଏନେ ପାଣି ଆସିପାରେ। ଦେଖନ୍ତୁ କେତେ ଉଚ୍ଚତା ଏ, 40 ଫୁଟ କି ବା 50 ଫୁଟ ତଳର ଇଏ ଗଭୀରତା। ଦେଖନ୍ତୁ, ମୁଁ କେଉଁଠି ପର୍ଯ୍ୟନ୍ତ ମୁଁ ଚିହ୍ନଟଟା ଦେଲି କି ଜାଣିପାରୁଥିବେ ଆମ ଗାଁର ପରିସ୍ଥିତି କେଉଁ ଭଳିଆ ଢିଲାରେ ଅଛି। ଦେଖନ୍ତୁ ଭାଇ, ଏମାନେ ଦେଖନ୍ତୁ, ଏରା ସବୁ ଆମ ଗାଁ ବିଲ। ଇଏ ସବୁ କେଉଁ ଭଳିଆ ଅବସ୍ଥାରେ ଆସିକି ପହଞ୍ଚିଛି ଦେଖନ୍ତୁ। ବାପା କାଠ ପାଇଁ ଯାଉଛନ୍ତି କି ତାଙ୍କର କ'ଣ ପାଇଁ ଯାଉଛନ୍ତି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏ ମୋ ବାପା। ତ ଜାଣିପାରିବେ ଏ ପାଣି ଘର ଦ୍ୱାର ଭାସିଯିବ ବି ବେଳ ପଡ଼ିବ। ଆମେ ଭାରି ଭୟଙ୍କର ଲାଗିଲାଣି ଆମମାନଙ୍କୁ ସମସ୍ତଙ୍କୁ। ଏ ପାଣି ଦେଖନ୍ତୁ, ଏଇଠୁ ମୁଁ ଉଚ୍ଚତା ଦେଖାଇ ଦେଉଛି, ଜାଣିପାରିବେ। ଦେଖନ୍ତୁ ପୁରା କେଉଁଠି ଯାଇକି ଛିଡ଼ା ହେଇଛନ୍ତି ଲୋକ, ଆମ ଗାଁର ଲୋକ। ସେଠିକି ପର୍ଯ୍ୟନ୍ତ ପାଣି ବି ପଳେଇ ପାରେ। ତେଣୁକରି ବର୍ଷକୁ ବର୍ଷ ସେଇଠି ପର୍ଯ୍ୟନ୍ତ ଦୁଇଟା ପାଉଚ ଛାଡ଼ିକି ବି ରୁହେ ପାଣି ସବୁବେଳେ ପାଇଁ। କେଉଁଠି କ'ଣ ଭାଙ୍ଗି ଯାଇପାରେ ବନ୍ଧ ଫନ୍ଧ, ଆମେ ଜାଣିପାରିବୁନି। ତଥାପି ଆମେ ଆଜି ରାତି ଅନିଦ୍ରା ହେଇକି ରହିବୁ। ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି।
ଷ୍ଟାର୍ଟିଂ।
ଭାଇ ସାଙ୍ଗମାନେ ନମସ୍କାର। ମୁଁ ଯାହା କହିଲି ଆପଣମାନେ ଟିକେ ଦେଖିବା ପାଇଁ ଚେଷ୍ଟା କରିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଇଏ। ତ ଆପଣମାନଙ୍କୁ ଯଦି ଭଲ ଲାଗେ ଟିକେ କମେଣ୍ଟରେ ଜଣାଇବେ, ଯଦି ଖରାପ ଲାଗେ ଯାହା ବି ହେଲେ କିଛି ବି ତୁମେ କମେଣ୍ଟରେ ଜଣାଇବ ମୋତେ। ତ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତଥାପି ପାଉଚ ପନ୍ତେ ଯେତେବେଳେ ଯିବ ମୁଁ ତୁମକୁ ଦେଖେଇବି। ପାଣିଟା ଯେତେବେଳେ ହେବ, ଏଇ 50 ଫୁଟ ଗଭୀରତାରେ ରହିଛି ପାଣିଟା। ତ ଦେଖିପାରିବେ, ତଳୁ ଆମେ ଅଛୁ ବର୍ତ୍ତମାନ, ଉପରକୁ ଅନେଇଥିବେ, ଛୁଆମାନେ ଛିଡ଼ା ହେଇଥିଲେ।
ଗୋଟେ ଗୋଟେ ସେକେଣ୍ଡରେ ଆସୁଛି।
ସେ ଛୁଆ ପର୍ଯ୍ୟନ୍ତ ଦେଖେଇବି। ସେଇ ପାଣିଟା ଯେତେବେଳେ ଯିବ, ଯାଇ ପହଞ୍ଚିବ ସେଠି ବନ୍ଧ ଉପରକୁ, ମୁଁ ତଥାପି ଆପଣମାନଙ୍କୁ ମୁଁ ଦେଖେଇବି।
କେତେ କଷ୍ଟରେ ଆମେ ରହୁଛୁ ଆମ ଗାଁରେ ରହିକି। ରାତି ଅନିଦ୍ର ହେଇକି ବି ଆମେ ସଦାବେଳେ ରହୁଛୁ, ବନ୍ଧରେ ଯିବା ଆସିବା ହେଉଛୁ, କାଳେ କେଉଁଠି ଘାଇ ବନ୍ଧ କେଉଁଠି ଭାଙ୍ଗି ଯାଇପାରିବ, କ'ଣ କରିବ। ଆମେ ତଥାପି ମାନେ ହୁସିଆରରେ ସମସ୍ତେ ରହୁଛୁ, ଅନିଦ୍ର ହେଇକି କେଉଁଠି ଘାଇ ଭୋଳ ଭାଙ୍ଗିବ ବୋଲିକି ଆମେ ଚେକ୍ ଚାକ୍ କରୁଛୁ ସଦାବେଳେ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଆପଣମାନେ ଲାଇକ୍ରେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ବି ଜଣାଇବେ। ୟୁଟ୍ୟୁବ୍ ପ୍ରିୟା ବେହେରା ଏବଂ ଆଉ ସୁଭଦ୍ରା ବ୍ଲଗ୍ ଭିଡ଼ିଓ ଭୁଲିବେନି। ତ ଦେଖିବେ ୟା ପରେ କ'ଣ ହେଉଛି ପରିସ୍ଥିତି ଆମର।
ପାଣିଟା ଦେଖା ଟିକେ।
ପାଣି ବି ଦେଖିଲେ।
ପାଣିଟା।
ପର ଭିଡ଼ିଓଟି ଆମେ ଦେଖେଇମୁ ନିଶ୍ଚିତ।
ଉପରୁ ଦେଖା ଭିଡ଼ିଓଟା।
ଦେଖନ୍ତୁ ଭିଡ଼ିଓଟି। ଏଇଠୁ ଅନୁନ୍ତୁ, ଏଇ ପାଉଚ 50ଟା ପାଉଚ ଅଛି। 50ଟା ପାଉଚ ପରେ ଦେଖନ୍ତୁ କେତେ ଉଚ୍ଚାରେ ଅଛନ୍ତି ଛୁଆମାନେ। ସେ ଛୁଆମାନଙ୍କୁ ଅନେଇକି ଲକ୍ଷ୍ୟ ରଖିଥିବ, ସେଠି ମୁନ୍ଦା ପାଣି ପଳାଉଛି ବର୍ଷକୁ ବର୍ଷ। କେଉଁଠି କ'ଣ ହେଉଛି ସତା ରହୁନି। ଆମେ ତଥାପି ଅନିଦ୍ର ହେଇକି ଆମେ ପାଣି ପାଇଁ ଆମେ ଅନିଦ୍ର ହେଇକି ଗାଁ ଲୋକ ସମସ୍ତେ ଆମେ ରହୁଛୁ।
ପାଣିଟା ଦେଖା।
ଚେକ୍ ଚାକ୍ କରୁଛୁ କେଉଁଠି ବନ୍ଧ ଫନ୍ଧ ଭାଙ୍ଗିଯିବ ବୋଲି। ଏଇ ପାଣି ଦେଖନ୍ତୁ, ମାନେ 5 ମିନିଟ୍, 5 ମିନିଟ୍ ଭିତରେ
କୋଉଠୁ 5 ମିନିଟ୍।
5 ମିନିଟ୍, 5 ମିନିଟ୍ ଭିତରେ ପାଣି ପୁରାପୁରି ଘାଉ ଘାଉ କିନା ବଢ଼ି ଚାଲୁଛି। ପରିସ୍ଥିତି ବହୁତ ଖରାପ, ଜଟିଳ ହେବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏ ପାଣି ହେଇଠି ଅଛି। ଦେଖନ୍ତୁ, ସେ ବାଉଁଶ ମୂଳା ରହିଛି, ଏ କାଠ ଗଡ଼ିରା ରହିଛି। ସେ କାଠ ଗଡ଼ି କତିରୁ ଦେଖନ୍ତୁ, ସେପଟରେ ଥିଲା, ସାଙ୍ଗେ ସାଙ୍ଗେ ଆସିକି ଏଠି ହେଲାଣି ପାଣି। ତ ଦେଖିପାରିବେ, ଆଉ କିଛି ସମୟ ପରେ ଆପଣମାନଙ୍କୁ ଭଲ ଭିଡ଼ିଓ କରିକି ଦେଖାଇବି। ଦେଖନ୍ତୁ କେତେ ଲୋକ, ଆଗକୁ ବହୁତ ଲୋକ, ଆଉ କିଛି ସମୟ ପରେ ବହୁତ ଲୋକ ହେବେ, ତ ଜାଣିପାରିବେ। ବର୍ଷକୁ ବର୍ଷ ଆମ ଗାଁର ଲୋକ ସବୁ ଉଠି ଆସି ବହୁତ ଭଲ ପାଆନ୍ତି ଏ ନଈ ପାଣିକି।
ଛତା ମଣିଷ ଦିଶୁନା।
ବର୍ଷକୁ ବର୍ଷ ବହୁତ ଭଲ ପାଆନ୍ତି ଏଇ ପାଣିକି ବି। ଯେତିକି ଭଲ ସେତିକି ବି ଖରାପ ଲାଗୁଛି। ତ ଆଖିରୁ ଲୁହ ବି ବାହାରି ପଡ଼ୁଛି ଆମକୁ। ଦେଖନ୍ତୁ କେତେ ଲୋକ ଗାଁରୁ ଉଠି ଆସି ଦେଖୁଛନ୍ତି ପାଣି। ମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆମେ ସେ ପାଣି ବିଭାଗକୁ ଅନୁରୋଧ କରୁଛୁ। ତ ଆମେ ଜାଣିନୁ ବି କହିନା, ଆପଣଙ୍କ ନମ୍ବର ଫମ୍ବର ଆମେ ଜାଣିନୁ। ଯଦି ବା କିଏ ମୋ ଭିଡ଼ିଓ ବି ଦେଖୁଥିବେ, ଟିକେ ଜଣେଇଦେବେ। ଆମ ପାଇଁ ବହୁତ ଜଟିଳ ପରିସ୍ଥିତି, ବହୁତ ଖରାପ ହେଉଛି ଆଗକୁ ଆଗକୁ। ତ ବହୁତ ଭିଡ଼ିଓଟି ମାନେ ସାଂଘାତିକ ହେବାର ଯିବା ପାଇଁ ଚେଷ୍ଟା କରୁଛି, କାହିଁକିନା ପାଣି ଯୋଗୁଁ ଆମର ସମସ୍ତେ ବନ୍ଧରେ ଗାଁରୁ ଉଠି ଆସିକି ଦେଖିଲେଣି। ତ ଜାଣିପାରିବେ, ଆଉ କିଛି ସମୟ ପରେ ବି ଦେଖେଇବୁ। ଆଜିର ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟେ ସବସ୍କ୍ରାଇବ୍ କରିବେ।